ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ, ଏଇ ସେଇ ସ୍କୁଲ ଯେଉଁଠାରେ ଆମେ ପ୍ରଥମେ ଶିଖିଲୁ ସ୍ୱପ୍ନ ସାଜିବାର କଳା, ଲକ୍ଷ୍ୟରେ ପହଞ୍ଚିବାର ଆଶା ଏବଂ ପ୍ରୟାସର ନୂଆ ପରିଚୟ। ଆସନ୍ତା ନଭେମ୍ବର ମାସ ତା 7, 8 ଏବଂ 9 ରିଖ ଦିନ ଆମ ବଟ ବିହାରୀ ବିଦ୍ୟାଳୟ ତରଭାର ସୁବର୍ଣ୍ଣ ଜୟନ୍ତୀର ସୁବର୍ଣ୍ଣ ଅଧ୍ୟାୟରେ ପାଦ ଥାପୁଛି। ଆମ ବିଦ୍ୟାଳୟ ପ୍ରତିଷ୍ଠାନ ପାଇଁ ଗର୍ବ ଓ ଆନନ୍ଦର ଦିନ ଏହି ସୁବର୍ଣ୍ଣ ଜୟନ୍ତୀ। 50 ବର୍ଷର ଏହି ସୁଦୀର୍ଘ ଯାତ୍ରା କେବଳ ଏକ ସଂସ୍ଥାର ଇତିହାସ ନୁହେଁ, ଏହା ହେଉଛି ଆମମାନଙ୍କର ସଫଳତା, ସଂଘର୍ଷ, ସ୍ମୃତି ଓ ସ୍ନେହର ଏକ ଜୀବନ୍ତ କାହାଣୀ। ସୁବର୍ଣ୍ଣ ଜୟନ୍ତୀ କେବଳ ପ୍ରତିଷ୍ଠାନର ପାଳନ ନୁହେଁ, ଏହା ହେଉଛି ପୁରୁଣା ଓ ନୂଆ ପିଢ଼ିର ମିଳନର ମହୋତ୍ସବ। ଆସନ୍ତୁ, ଏହି ସୁବର୍ଣ୍ଣ ଜୟନ୍ତୀର ଅବସରରେ ଆମେ ପୁଣି ଥରେ ଏକାଠି ହେବା, ସେହି ସ୍ମୃତିଗୁଡ଼ିକୁ ପୁଣି ଥରେ ଅନୁଭବ କରିବା, ଆମ ପ୍ରତିଷ୍ଠାନକୁ ଆଗକୁ ଆହୁରି ଉଜ୍ଜ୍ୱଳ କରିବା। ସୁବର୍ଣ୍ଣ ଜୟନ୍ତୀ ଅଧ୍ୟାୟରେ ଆପଣମାନଙ୍କର ପଦାର୍ପଣ ହେଉଛି ସବୁଠାରୁ ବଡ଼ ଉପହାର। ତେବେ ଆସନ୍ତୁ ଶୁଣିବା ସମସ୍ତଙ୍କର ପ୍ରିୟ, ପରମ ପୂଜ୍ୟ ଏବଂ ଆଦରଣୀୟ ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସରୋଜକାନ୍ତ ଦାସ ମହୋଦୟଙ୍କ ଠାରୁ ବିଦ୍ୟାଳୟ ପ୍ରତିଷ୍ଠାଠାରୁ ଏଯାବତ୍ ଯାତ୍ରା ପର୍ଯ୍ୟନ୍ତ।
ପ୍ରିୟ ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ସମସ୍ତେ ନିଶ୍ଚିତ ରୂପେ ଜାଣିସାରିବେଣି ଯେ ଆମେ ଏବେ ସୁବର୍ଣ୍ଣ ଜୟନ୍ତୀର ଆୟୋଜନ କରୁଛେ 50 ବର୍ଷ ପୂର୍ତ୍ତି ଉପଲକ୍ଷେ। ଆଜି ବିଦ୍ୟାଳୟ ତୁମେ ଯାହା ଦେଖୁଛ, ଅତୀତରେ ଏହାର ରୂପରେଖ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଆମେ ଘର ଘର ବୁଲି ନଡ଼ା, ଲଇ, ବତା, କାଠ, ବରଡ଼ା ଏସବୁ ସଂଗ୍ରହ କରିକିରି ଘର ତିଆରି କରିଥିଲୁ ଏବଂ 20 21 ଜଣ ପିଲାଙ୍କୁ ନେଇକରି, 11 ଜଣ ଝିଅ ଏବଂ 10 ଜଣ ପୁଅଙ୍କୁ ନେଇକରି ପ୍ରଥମେ ବିଦ୍ୟାଳୟଟି ଆରମ୍ଭ କରାଯାଇଥିଲା 1/7/1975 ମସିହାରେ। ସେତେବେଳେ ହୃଷିକେଶ ନାୟକ ଏବଂ ମୁଁ ନିଜେ ସରୋଜକାନ୍ତ ଦାସ, ଆମେ ଶିକ୍ଷକତା ଆରମ୍ଭ କରିଥିଲୁ ଏଇଠି। ଏବଂ ମଧ୍ୟ ଇଂରାଜୀ ବିଦ୍ୟାଳୟ ନିକଟରେ ଆମ ଏଇ ଛଣ ଛପର ଘରଟି ତିଆରି ହେଇଥିଲା। ବ୍ଲାକ୍ ବୋର୍ଡ଼ ଖଣ୍ଡିଏ ନଥିଲା। ଆମେ ୟୁପି ସ୍କୁଲରୁ ବ୍ଲାକ୍ ବୋର୍ଡ଼ଟି ମାଗିକିରି ଆଣି ପାଠ ପଢ଼ଉଥିଲୁ। କିନ୍ତୁ ଯେଉଁ ଏବଂ ପ୍ରତି ରବିବାର, ଶନିବାର ଦିନ ସକାଳୁ ଘର ଲିପିବା ହେଲା ଗୋଟେ ମୁଖ୍ୟ କାମ ଥିଲା। ପିଲାମାନଙ୍କ ପାଇଁ ପ୍ରଥମେ ଡେସ୍କ ବେଞ୍ଚ 2 ଖଣ୍ଡ ତିଆରି କରିବା ମଧ୍ୟ ବଡ଼ କଷ୍ଟକର ହେଇଥିଲା। ତ କଥା ସେ ସମସ୍ତ ସମୟର କଥା ବିଚାର କଲେ ଆଜି ବହୁତ ପରିବର୍ତ୍ତନ ହେଇଯାଇଛି। ଯେଉଁଠି ବ୍ଲାକ୍ ବୋର୍ଡ଼ ନଥିଲା, ଆଜି ପିଲା ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ୁଛନ୍ତି। ଯେଉଁଠି ଛଣ ଛପର ଘର ଥିଲା, ଆଜି ଢଳେଇ ଛାତ ଅଛି, ଏସି ଲାଗିଛି, ଇ ଲାଇବ୍ରେରୀ ଅଛି। କିନ୍ତୁ ସେତେବେଳେ ବଡ଼ ଦୟନୀୟ ଅବସ୍ଥାରେ ପିଲାମାନେ ପାଠ ପଢ଼ି ଏ ବିଦ୍ୟାଳୟର ସୁନାମ ମଧ୍ୟ ରଖିଛନ୍ତି ଏବଂ ବିଭିନ୍ନ ଆମ ରାଜ୍ୟଠୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ, ବିଦେଶରେ ମଧ୍ୟ ଆମ ଛାତ୍ରମାନେ ଯାଇକରି ଅବସ୍ଥାପିତ ହେଇ ସବୁ ସୁନାମ ଅର୍ଜନ କରିଛନ୍ତି। ତେଣୁ ଏ ବିଦ୍ୟାଳୟର ଗୌରବ କିପରି ବୃଦ୍ଧି ହେବ, ଭବିଷ୍ୟତରେ ଇଏ ପୁଣି ଉନ୍ନତିରୁ ଉନ୍ନତର ଅବସ୍ଥାକୁ ଯିବ, ସମସ୍ତେ ସେଇଥିପାଇଁ ଆମେ ଚେଷ୍ଟିତ ହେବା ଏବଂ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ସୁବର୍ଣ୍ଣ ଜୟନ୍ତୀକୁ ସମସ୍ତେ ସଫଳ କରିବା, ଏଇଠି ହିଁ ସମସ୍ତଙ୍କ ପାଇଁ ମୋର ଆହ୍ୱାନ। ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି, ଭଗବାନ ବଟବିହାରୀଙ୍କ କୃପାରୁ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଇଛି ଏବଂ ଭବିଷ୍ୟତ ନିଶ୍ଚୟ ହେବ ଏବଂ ଏହାର ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଥାନରେ ଅବସ୍ଥାପିତ ହେଇ ନିଜ ପରିବାର, ଗାଁ, ନିଜ ପିତାମାତାଙ୍କର ଯଶ ବୃଦ୍ଧି କରିବା ସାଙ୍ଗେ ସାଙ୍ଗେ ବିଦ୍ୟାଳୟର ମଧ୍ୟ ଯଶ, ବିଦ୍ୟାଳୟକୁ ଯଶସ୍ୱୀ କରିପାରିବେ।